ନୂଆଦିଲ୍ଲୀରେ ଭେଟଘାଟ, ଓଡ଼ିଶାରେ ଚର୍ଚ୍ଚା। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଦିଲ୍ଲୀ ଗସ୍ତ ସମୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ପୁରୀ ସାଂସଦଙ୍କୁ ଭେଟିଥିଲେ। ରେଳବାଇ, ଶିକ୍ଷା ଏବଂ ପୁରୀ ଜମି ପ୍ରସଙ୍ଗ ଉପରେ ଏହି ଭେଟଘାଟ ସମୟରେ ଆଲୋଚନା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡିସେମ୍ବର 14ରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବାସଭବନକୁ ଯାଇଥିଲେ। ଏହାପରେ ମନ୍ତ୍ରୀ ସୁରେଶ ପୂଜାରୀ ଦିଲ୍ଲୀ ଗସ୍ତରେ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ। ଏହି ଭେଟଘାଟକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ରାଜ୍ୟପାଳ ପ୍ରଥମେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବାସଭବନକୁ ଆସିଥିଲେ। ଏହା ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ବୋଲି କୁହାଗଲା। ଏହାର 2 ଦିନ ପରେ ମନ୍ତ୍ରୀ ସୁରେଶ ପୂଜାରୀ ଦିଲ୍ଲୀ ଗସ୍ତରେ ଯାଇଥିଲେ। କଥା ଉଠୁଛି, ଏହା କେବଳ ସଂଯୋଗ ମାତ୍ର ନା ଆଉ କ'ଣ? ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଗସ୍ତ ପୂର୍ବରୁ ଦିଲ୍ଲୀ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେଣୁ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଦିଲ୍ଲୀ ଗସ୍ତ ବେଳେ ଭେଟଘାଟକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଦିଲ୍ଲୀ ଭେଟଘାଟକୁ ନେଇ ଜୋରଦାର ଚର୍ଚ୍ଚା। ଭେଟଘାଟ ହେଲା ଦିଲ୍ଲୀରେ, ଯେତେବେଳେ ସୁରେଶ ପୂଜାରୀ ଦିଲ୍ଲୀ ଯାଇଥିଲେ, ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ପୁରୀ ସାଂସଦଙ୍କୁ ଭେଟିଲେ। ଇଏ ଭେଟଘାଟ ଦିଲ୍ଲୀରେ ହେଲା, କିନ୍ତୁ ୟାକୁ ନେଇ ଓଡ଼ିଶାରେ ଜୋରଦାର ଚର୍ଚ୍ଚା। ଇଏ ଚର୍ଚ୍ଚା କ'ଣ ପାଇଁ ପ୍ରୀତିକାନ୍ତ?
ବିଜେପିର ବଡ଼ ତୁଙ୍ଗ ନେତା, ସେମାନଙ୍କ ସହିତ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଭେଟଘାଟ ହେଉଛି। ସରକାରୀ ହେଇପାରେ, ଏଥିରେ କୌଣସି ଇଏ ନାହିଁ, ସେ ଭେଟି ପାରିବେ, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବାକୁ, ଇଏ ବିଟୱିନ୍ ଦ ଲାଇନ୍ ଯଦି ଆପଣ ରିଡ୍ କରିବେ, ଇଏ ଅନେକ କିଛି କଥା ବୟାନ କରୁଛି ଏଲିନା। କ'ଣ ସେ କଥା? କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ବିଜେପି ସଭାପତି ଫେରିଲେ ଦିଲ୍ଲୀରୁ, ତାପରେ ଡକା ହେଲା ବିଧାୟକ ଦଳ ବୈଠକ। ବିଧାୟକ ଦଳ ବୈଠକରେ ବିଧାୟକମାନେ ନିଷ୍ପତ୍ତି ଯୋଉଟା ନେଇଛନ୍ତି, ସେଇଟା କାହାକୁ ଅଜଣା ଅଛପା ନାହିଁ। ସେମାନେ କହିଛନ୍ତି ଯେ ଏଇ ଯୋଉ ଦରମା ବୃଦ୍ଧି ହେଇଛି, ତାର ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଦରଖାସ୍ତ କରିଛନ୍ତି। କିନ୍ତୁ କଥା ଉଠୁଛି, ସୁରେଶ ପୂଜାରୀଙ୍କର ଯୋଉ ଦିଲ୍ଲୀ ଗସ୍ତ, ଏଇଟା ଗୋଟେ ସଂଯୋଗ ବଶତଃ ନା? କାରଣ ତାଙ୍କ ସରକାରୀ ବାସଭବନକୁ ପ୍ରଥମେ ରାଜ୍ୟପାଳ ଆସିବା, ତାର 2 ଦିନ ପରେ, 2 ଦିନ ପରେ ସେ ଦିଲ୍ଲୀ ଗସ୍ତରେ ଯିବା, ସେଠି ଟପ୍ ଟପ୍ ଲିଡର ଯୋଉମାନେ ଓଡ଼ିଶା ରାଜନୀତି ଦୃଷ୍ଟିକୋଣରୁ ଦେଖିଲେ ବେଶ ଗୁରୁତ୍ୱ ବହନ କରନ୍ତି, ଯେମିତି ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ତାଙ୍କ ସହିତ ଭେଟଘାଟ। ହଁ, ସରକାରୀ ଆଲୋଚନା ହେଇଛି ବିଭିନ୍ନ ପ୍ରସଙ୍ଗରେ, ରେଳବାଇଠୁ ଆରମ୍ଭ କରି ଆଲୋଚନା କରିଛନ୍ତି।
କିନ୍ତୁ ପ୍ରୀତିକାନ୍ତ, ଇଏ କେବଳ ଗୋଟେ ସଂଯୋଗ ମାତ୍ର ନା ୟା ପଛରେ କିଛି ଗୋଟେ ରହିଛି, ଗୋଟେ କିଛି ଇଣ୍ଡିକେସନ ଦେଉଛି କି ପ୍ରୀତିକାନ୍ତ? ଯେମିତି ଆପଣ ମଧ୍ୟ କହିଲେ, ପ୍ରଥମେ ଡକ୍ଟର ହରିବାବୁ କଣ୍ଢମପଟି ରାଜ୍ୟପାଳ ସିଏ ଯିବା ସୁରେଶ ପୂଜାରୀଙ୍କର ସରକାରୀ ବାସଭବନକୁ, ତାପରେ ସୁରେଶ ପୂଜାରୀ ଯିବା ଦିଲ୍ଲୀ ଗସ୍ତରେ ଯିବା, ସେଠାରେ ଟପ୍ ଟପ୍ ଲିଡର୍ସ ମାନଙ୍କୁ ଭେଟିବା ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତ କରିବା, ଇଏ ସବୁ ଏକ ସଂଯୋଗ ମାତ୍ର ନା କିଛି ଇଣ୍ଡିକେସନ ଦେଉଛି ପ୍ରୀତିକାନ୍ତ?
ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ବିଚାର କଲେ, ଇଏ କ'ଣ ଭାରତୀୟ ଜନତା ପାର୍ଟି ର ଯୋଉ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, ତା ସହିତ ରାଜ୍ୟ ବିଜେପିକୁ ନେଇକି ତାଙ୍କର କ'ଣ? କାରଣ ଏବେ ସୁଦ୍ଧା ଯଦି ଆପଣ ଦେଖିବେ, ଅନେକ କଥା ବାକି ରହିଛି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇନି, ତା ସହିତ କର୍ପୋରେସନ ଯୋଉ ସେଗୁଡ଼ିକ ମଧ୍ୟ ହେଇନାହିଁ, ଇଏ ଏମିତି ଅନେକ କଥା ରହିଛି। ଆଉ ଏଇ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ରାଜ୍ୟ ବିଜେପି ସଭାପତି ଯାଇଥିଲେ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ମଧ୍ୟ ଓଡ଼ିଶା ଗସ୍ତରେ ଆସିକି ପାର୍ଟି କାର୍ଯ୍ୟାଳୟରେ ବୈଠକ ନେଇଥିଲେ। ପରବର୍ତ୍ତୀ ସମୟରେ ଇଏ ଡେଭଲପମେଣ୍ଟ ହେଲା ଯେ ବିଧାୟକମାନେ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ, ସେମାନେ କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଦରଖାସ୍ତ କଲେ, ଆର ପୁନର୍ବିଚାର କରନ୍ତୁ। ଆଉ ଏଇ ସମୟ ଭିତରେ ଯୋଉ ଟାଇମ ଲାଇନ ଆପଣ ଦେଖିବେ, ଟାଇମିଂ ଦେଖିବେ, ବିଧାନସଭାରେ 9 ତାରିଖରେ ବିଧାନସଭା ସରିଲା ଆଉ ସେଇ ଶେଷ ଦିନରେ ବିଧାୟକ ଦରମା ଭତ୍ତା ବିଲ୍ ପାରିତ ହେଲା। ତାପରେ ଗୋଟିଏ ପରେ ଗୋଟିଏ ଡେଭଲପମେଣ୍ଟ। ଆଗେ ମୁଖ୍ୟମନ୍ତ୍ରୀ ଗଲେ, ରାଜ୍ୟ ବିଜେପି ସଭାପତି କଲେ, ସେମାନେ ଫେରିଲେ, ଆଉ 14 ତାରିଖରେ ରାଜ୍ୟପାଳ ଆସୁଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସରକାରୀ ବାସଭବନକୁ, ସେଠି ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ହେଉଛି। ତାର 2 ଦିନ ପରେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ଅନେକ ପ୍ରସଙ୍ଗ ଧରିକି ଯାଉଛନ୍ତି, ଆଲୋଚନା କରୁଛନ୍ତି। ହଁ, ଏଇଟା ସରକାରୀ ଭାବରେ ତାଙ୍କର ଆଲୋଚନା ଚର୍ଚ୍ଚା ହେଇଛି, କିନ୍ତୁ ତାକୁ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ, ଇଏ ଅନେକ କିଛି କହୁଛି। କଣ ସେ କଥା, ସେଇଟା ତ ଆଗକୁ ଜଣା ପଡିବ। କିନ୍ତୁ କୁହାଯାଇପାରେ ଯେ ଏଇ ଯୋଉ ଚାଲିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯୋଉ ଆଗକୁ କିଛି ବଡ ନିଷ୍ପତ୍ତି, ସେ ସମ୍ପର୍କରେ କିଛି ଇନପୁଟ୍ସ ନେଉଛନ୍ତି କି କେନ୍ଦ୍ରୀୟ ନେତୃତ୍ୱ ବା କୌଣସି ବିଚାର ବିମର୍ଶ ଚାଲୁଛି କି? କାରଣ ଏବେ ସୁଦ୍ଧା ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇନାହିଁ, କର୍ପୋରେସନ ନାଁ ଘୋଷଣା କରାଯାଇ ନାହିଁ, ଏମିତି ଅନେକ କାର୍ଯ୍ୟ ବାକି ରହିଛି। ସେଭଳି ଏକଥା ମଧ୍ୟ କୁହାଯାଇପାରେ ଯେ ଆଗକୁ କଣ ସବୁ ବଡ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ନେବାକୁ ଯାଉଛନ୍ତି, ସେ ସମ୍ପର୍କରେ ରାଜ୍ୟର ଯୋଉମାନେ ରହିଛନ୍ତି ଆଗଧାଡ଼ିର, ଏଇଟା ମଧ୍ୟ କାହାକୁ ଅଜଣା ଅଛପା ନାହିଁ। ସୁରେଶ ପୂଜାରୀ ଏବେ ମନ୍ତ୍ରୀ ଅଛନ୍ତି, ପୂର୍ବରୁ ସାଂସଦ ଭାବରେ କାର୍ଯ୍ୟ କରିଛନ୍ତି, ଅନେକ ରାଜ୍ୟର ସେକ୍ରେଟାରୀ, ମାନେ ଦଳର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଜଣାଶୁଣା କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଜଣେ ଜଣାଶୁଣା ଚେହେରା ହେଉଛନ୍ତି ସୁରେଶ ପୂଜାରୀ। ତେଣୁ ସେ ଦୃଷ୍ଟିରୁ ତାଙ୍କର ଏଇ ଯୋଉ ଭେଟଘାଟ, ଦିଲ୍ଲୀରେ ଯାଇକି କେନ୍ଦ୍ରୀୟ ନେତାଙ୍କ ସହିତ ଭେଟଘାଟ, ଆଉ ତାଙ୍କ ସରକାରୀ ବାସଭବନକୁ
ବିଲକୁଲ, ଏ ସବୁ ଦୃଷ୍ଟିରୁ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଦିଲ୍ଲୀରେ ଭେଟଘାଟକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି, କାରଣ ଇଏ ଭେଟଘାଟ ଦିଲ୍ଲୀରେ ହୋଇଛି ଯେଉଁଠି ମନ୍ତ୍ରୀ ସୁରେଶ ପୂଜାରୀ ଦିଲ୍ଲୀ ଗସ୍ତରେ ଯାଇଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବକୁ ଭେଟିଥିଲେ। ଇଏ ସରକାରୀ ଗସ୍ତ ହୋଇଥାଇପାରେ, ସରକାରୀ ଆଲୋଚନା ହୋଇଥାଇପାରେ, କିନ୍ତୁ ଯେମିତି ଆମେ ମଧ୍ୟ ଆଲୋଚନା କରୁଛେ ପ୍ରୀତିକାନ୍ତ, ଇଏ ପ୍ରକୃତରେ କିଛି ଗୋଟେ ବଡ଼ ଇଣ୍ଡିକେସନ ଦେଉଛି କି? ବିଜେପି ଆଗକୁ କ'ଣ ନିଷ୍ପତ୍ତି ନେବାକୁ ଯାଉଛି ତାର ଗୋଟେ କିଛି ବଡ଼ ଇଣ୍ଡିକେସନ ଦେଉଛି କି? ୟାକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।